ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପ୍ରିୟ ସୁଶାନ୍ତ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ କୁକୁଡ଼ାମାନଙ୍କୁ ଫାଷ୍ଟ ଭ୍ୟାକ୍ସିନ୍ କେମିତି କରାଯାଏ। ଫାଷ୍ଟ ଭ୍ୟାକ୍ସିନ୍ କେମିତି କରାଯାଏ, ତ ସେ ଭିଡ଼ିଓ ଦେଖିବାକୁ ହେଲେ ଆପଣମାନେ ପୁରା ଭିଡ଼ିଓ ଯୋଡ଼ି ହେଇ ରୁହନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ ଆଉ ଦେଖନ୍ତୁ ପ୍ରଥମ ଭ୍ୟାକ୍ସିନ୍ କେମିତି କରାଯାଏ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କୁକୁଡ଼ା ଭ୍ୟାକ୍ସିନ୍ ହେବା ପୂର୍ବରୁ ମାନେ କ'ଣ କରିବାକୁ ପଡ଼ୁଛି?
କିଛି ନାହିଁ, ଖାଲି ଟିକେ ପାଣି ବନ୍ଦ କରିଦେବୁ।
କେତେ ସମୟ?
ଆଉ ଅଧଘଣ୍ଟା, 15 ମିନିଟ୍ ବନ୍ଦ କରିଦେବୁ, ଅଧଘଣ୍ଟା।
ପାଣି ପିଉଛନ୍ତି କେତେ ଦେଖୁଛନ୍ତି? ଆଜିର କେତେ ଅଛି ପାଣି? ନାହିଁ ନା, ଅଳ୍ପ ଟିକେ ନାକୁ ଅଛି ତା ଦେହରେ।
ଗୋଡ଼ି ଆଣିଛୁ।
ପାଦ ତଳ ପଶିଯିବ ବା। ନିଦରେ ଶୋଇଛନ୍ତି ସବୁ। ନା, ଏ ଭ୍ୟାକ୍ସିନଟା ସେ ଲିକ୍ୱିଡ଼ଟା କେମିତି ମିକ୍ସ କଲୁ କେମିତି?
ଆଉ ତା ଦେହରେ ସେ ପାଣିଟା ନେବୁ ହେଲା, ନେଇକି ସିରିଞ୍ଜରେ କାଢ଼ିବୁ, କାଢ଼ିକି ତା ଦେହରେ ମିଶେଇବୁ। ହେଲା, ମିଶେଇକି ତା ଦେହରେ ଭରିବୁ। ଭରିଲା ପରେ ତାକୁ ଆଣିକି ୟା ଦେହରେ ଗୋଟେ ଗୋଟେ।
ମାନେ ଏଥିରୁ ପୁଣି ସେତିକି ସିଫ୍ଟ ହେବ?
ହଁ।
ହଁ, କଲା ପରେ ଗୋଟେ ଗୋଟେ କୁକୁଡ଼ାଙ୍କ ଆଖିରେ ଦିଆଯିବ ଡ୍ରପ୍ ନା?
ହଁ।
ଗୋଟିଏ ଡବାରେ 1000 କୁକୁଡ଼ା ନା?
ହଁ, ୟା ଦେହରେ 1000 କୁକୁଡ଼ା।
100, 1000 ଡୋଜ୍।
କୁକୁଡ଼ା।
ସମସ୍ତଙ୍କର ଗୋଟେ ଗୋଟେ ଆଖିରେ?
ହଁ।
ପ୍ରଥମ ଭ୍ୟାକ୍ସିନ୍ ହେବ 7 ଦିନ ହେବ, ତାପରେ ସେକେଣ୍ଡଟା?
64।
ତାପରେ 21।
ହଁ।
ଆହୁରି 200 ଭଳିଆ କୁକୁଡ଼ା ରହିଲେଣି। 200 ହେବେନି ନା କମ୍ ହେବେ? କମ୍ ହେବେ ନା?
ବାଁସ କରୁଥିଲା ଯୋଉଟା କଣ?
ଗୋଟେ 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 କରି କେତେ କୁକୁଡ଼ା ଦିଆହେଲାଣି ମାନେ।
ପକେଇ।
ଚାରି ଗୋଡ଼ିଆ। ଏଇ ଇଏ ହେଲା ଆମ ଚାରି ଗୋଡ଼ିଆ କୁକୁଡ଼ା, କଳିଯୁଗର କଳ୍କୀ। ଏଇନେ ଚାରି ଗୋଡ଼ିଆ। ବାପା କହିଲେ ଚାରି ଗୋଡ଼ିଆ କିଛି ହେଇଯିବ, ମୁଁ ଆଉ ଫାର୍ମକୁ ଯିବିନି। ନୁହଁ ପକାନା।
ସେ ଭଗବାନ ନା ବା ବାବା, ସେ ଭଗବାନ ନା। କୁଆଡ଼େ ଗଲା କୁଆଡ଼େ?
ଏ ପାଣି ପିଇବା ପଶିଲାଣି। ତା କଣ ଇଏ ତ ବେକ ଗୋଡ଼ କଣ ପଡ଼ିଲାଣି ତା ଗାଣ୍ଡି କତିକି ସବୁ।
ମୁଁ ସେଇ କଥା ଖୁସିଆ। ଏ ଆକ୍ଟିଭ ଅଛି ତ ଆଉ।
ଫିର୍ ଚାଲିବୁ।
ଆମ ପରିବାର ସବୁ ଆସିକି ଏଠି କୁକୁଡ଼ା ଫାର୍ମରେ ଭ୍ୟାକ୍ସିନ୍ କରୁଛନ୍ତି।
ମୋର କରିବୁନି, ମୁଁ ଏଇ ପାଗଳ ପାଗଳ ହେଇଛି। ବାପାର କର, ପୁଅର କର।
ଏ ସମସ୍ତଙ୍କର ହେଇଛି। ହଁ, ସମସ୍ତଙ୍କର। ତୋର ବି ହେଇଛି, ବାପାର ବି ହେଇଛି।
ମୋର ଟିକେ ଦେଖାନି କେମିତି ଦେଖାଯାଉଛି।
ଭିଡ଼ିଓରେ ପଛରେ ଦେଖିବା ଆଉ, ପଛରେ ଭିଡ଼ିଓରେ ଦେଖିବା ଆଉ। ଏବେ ଆସିବ କ'ଣ? ମୋର ଖାଲି ହେଇନି, ବାକି ଅଛି ମୁଁ।
ଲୋକ ଅନଶନରେ ବସନ୍ତି ତ, ଅନଶନ ବସିଲେ କୁକୁଡ଼ା ଅଣ୍ଡା ଦେଲେ ମୁଁ ଖାଇବିନି, ଖାଇବିନି।
4 ମାସ ଖଣ୍ଡେ ପରେ ଖାଇବ। 4 ମାସ ପରେ ନନା ଖାଇବ ଯଦି ଅନଶନରେ ବସିବ।
ମୁଁ ସେତେବେଳେ ମୋ କୁକୁଡ଼ା ସବୁ ମରିକି କାଠ ହେଇଯାଇଛି।
ହୁ ହୁ, ଯା, କୁକୁଡ଼ା ଦେହରେ ବାଜିନି। ମୁଁ କୁକୁଡ଼ା ଦେହରେ ବାଜିଲା, ଫସିଗଲା, ରସଟା ବାହାରିଗଲା ଆଉ। ସବୁ ବଞ୍ଚିଛନ୍ତି ନା? ମୁଁ କହିଲି କୁକୁଡ଼ା ଦେହରେ ବାଜିଲା, ବାଜିନି। ବଞ୍ଚିଛି, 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 ବଞ୍ଚିଛି। ଛାଡ଼ି ଦଉନୁ, ବଞ୍ଚିଛି ବା।
ନା, ଗୋଡ଼ ଭିଡ଼ିଲାଣି କଣ ତଳ ଆଡ଼କୁ।
ହଁ, ସେ ଯିବ, ଚାଲିଯିବ, କିନ୍ତୁ ଏବେ ବଞ୍ଚିଛି।
କାଲି ଠାରୁ କଟିଆ କମିବ କୁକୁଡ଼ା।
ହୁଁ।
କାଲି ଠାରୁ କଟିଆ କମିଯିବ।
ଭ୍ୟାକ୍ସିନ୍ ହେଇଗଲେ ନା।
ଥଣ୍ଡା ଫଣ୍ଡା ରହିବନି।
ପାଞ୍ଚ ଗୁଡ଼ା କ୍ୟାପଚର କରି ପାଣି ପିଉଛୁ ଆଉ। ଡକ୍ଟର ନା କଣ?
ବ୍ଲଗର ସାର୍ ସେ ଅନାନ୍ତୁ।
ଏ ତୁ ଚଢ଼ିଯିବୁ ପଛୁଆ।
ଆରେ ତୁ ଅନା ଟିକେ, ତ ମୁଁ ମାନେ ସିନା ଆସିବ।
ତୁ ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନ୍ ହବାକୁ ଯାଇ ପାଣି ପିଇଦେଲୁ, କ'ଣ କରିବୁ କହୁନୁ?
ଧରିକି ଦିଏ ଗୋଟେ ଗୋଟେ ପଳେଇ।
ନା, ମୁଁ ସଞ୍ଜ ଦିନଟା ଯାଉଛି। ଏଇ ପାଲଟା।
କେଇଟା ଲେଖା ଠୁପା ପକଉଛୁ?
ଅଛି।
ଲାଇଟ୍ ଲାଇଟ୍ ବୁଢ଼ୀ ଲାଇଟ୍
ଗୋଟେ ଗୋଟେ ଦୁଇଟା ପଡ଼ିଗଲା ବୋଧେ।
ଗୋଟିଏ।
ହୁଁ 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 ଫସିଗଲା। ଆଗ ତ ଥଣ୍ଟ କଟା ହବନି ନା?
ଖାଇବା ସବୁଦିନ।
ହଁ। ନନା କହୁଛି ମା ଦବ, ମୁଁ ଭିଡ଼ିଓ ବନେଇଦେମି ଆଉ କ'ଣ। ମୁଁ ନନା ତୋରେ ପକଉଛି, ତୁ ତୋର ଧରିକି ଗୋଟେ ଗୋଟେ ଦେ, ମୁଁ ଭିଡ଼ିଓ ବନେଇଦେମି ଆଉ। ଯାଉଛି ରହ।
ବୁଲା ଦେଖି।
ହୁଁ। ସେକେଣ୍ଡ ଭ୍ୟାକ୍ସିନ୍ଟା ବି କେଉଁ ଭଳିଆ ଦିଆହେବ ନା? ନା, ସେ ବଞ୍ଚିଛି, ବଞ୍ଚିଛି। ସେକେଣ୍ଡ ଭ୍ୟାକ୍ସିନ୍ଟା କେଉଁ ଭଳିଆ ଦିଆଯିବ? ଆଖିରେ। ସେଟା ବଞ୍ଚିଛି, ମରିନି, ତା ଗୋଡ଼ ହଲୁଛି।
ଯାଉନା ଗାଈ ଦେବ, କରେଣ୍ଟ ପଳେଇବ, କଣ କରିବ?
ବାପା, ଲାଇଟ୍ ଗୁଡ଼ା ସବୁ ଦେଇଦେଲ ଟିକେ।
ସବୁ ଲାଇଟ୍ ଦେଇଦିଅନ୍ତୁ, ଟିକେ ଭଲ ଲାଗିବ, ଅନ୍ଧାରିଆ ହେଉଛି ନା। ପଦା ଲାଇଟ୍ ବି ଛାଡ଼ିଦେ।
କହୁଛନ୍ତି କଣ ଅଚିନ୍ତା ତାର।
ଖାଇ ଦେଇଛନ୍ତି ଆଉ। ବଞ୍ଚିଛି ଦେଖୁଛୁ, କିନ୍ତୁ ଆଖି ପାଖି ସବୁ ଇଏ ହେଇଗଲାଣି। ଗୋଟେ ଆଖି ଖୋଲା ଅଛି, ଗୋଟେ ଆଖି ବୁଜି ହେଇଗଲାଣି। ହଁ, ତା ଦେହ ଉପରେ।
ସେଇଠି ପଳଉଛି ସେଇପଟେ।
ସେପଟେ ଦେଇନା, ସେପଟେ ଯାହା ହବ ଦେଖିବା ଆଉ।
ନନାକୁ ଲାଇଟ୍ ଦେଖାଇବ। ପାଣି ଟିକେ ଦେଇଥିନି।
ହୁଁ। ଆଜି ଏଠି ଅନ୍ଧାରିଆ ଦେଖାଯାଉଛି ମୋତେ। ହଁ, ଅନ୍ଧାରିଆ ଦେଖାଯାଉଛି ନା କ'ଣ ପାଇଁ?
ଭୋଲ୍ଟେଜ ଭଲ ନାହିଁ।
7 ଦିନ ଡେଣା ଫେଣା ପର ପର ବାହାରି ପଡ଼ିଲା ନ ହେଇଯିବ। ଆଉ 8 ଦିନ, ଆଉ 7 15 ଦିନ ଢକା ଢକା ହେଇଛି ନା।